ତ ଭାଇମାନେ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ସେମିତିରେ ଦେଖିବାକୁ ଗଲେ ଏ 2 ମାସ ଆପଣ ଭଲ ହିଁ ରହିବେ, ପଚାରିବାକୁ ପଡ଼ିବ ନାହିଁ, କାହିଁକି ନା ଆଇପିଏଲ୍ ଆଉ କିଛି ଘଣ୍ଟା ରହିଲା ଆରମ୍ଭ ହେବାକୁ। ତାହେଲେ କ'ଣ କହୁଛନ୍ତି, ରେଡ଼ି ତ ସାଙ୍ଗ ସାଙ୍ଗ ଭିତରେ ମାଡ଼ଗୋଳ ଲାଗିବାକୁ? ତ ସେମିତି କିଛି କରିବେନି, ଶାନ୍ତିରେ ଆଇପିଏଲ୍ ଦେଖିବେ। ତ ଆଜି ଆମେ ଆଇପିଏଲ୍ 2024 ପାଇଁ ପ୍ରେଡିକ୍ସନ୍ କରିବା, କିଛି ଭବିଷ୍ୟବାଣୀ କରିବା। କେବଳ ମୁଁ ନୁହଁ ଆଜ୍ଞା, ଆପଣମାନେ ବି କମେଣ୍ଟରେ କରିବେ। ଆଜି ଆମେ ପ୍ରେଡିକ୍ସନ୍ କରିବା ଅରେଞ୍ଜ କ୍ୟାପ୍ କିଏ ନେବ, ପର୍ପଲ୍ କ୍ୟାପ୍ କିଏ ନେବ ଏବଂ ଟପ୍ ଫୋର୍ରେ ମାନେ ପ୍ଲେ ଅଫ୍ରେ କେଉଁ ଚାରୋଟି ଟିମ୍ ଏଣ୍ଟ୍ରି ମାରିପାରନ୍ତି। ଏସବୁକୁ ନେଇକି ପର୍ସନାଲି ମୁଁ ମୋର ମତ ଦେବି, ଆପଣଙ୍କ ମତ କମେଣ୍ଟରେ ମୁଁ ଅପେକ୍ଷା କରିବି। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି ଭାଇ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଭାଇ, ଆପଣମାନେ ତ କେହି ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ଭାଇ, କ'ଣ ରାଗ ଅଛି ମୋ ଉପରେ? ବାଡ଼େଇବ ଭାଇ, ସବସ୍କ୍ରାଇବ୍ କରିଦିଅନ୍ତୁ ନା ଭାଇ। ଓକେ, ଟପିକକୁ ଆସିବା। ପ୍ରଥମେ ଆମେ ପ୍ରେଡିକ୍ସନ୍ କରିବା ଅରେଞ୍ଜ କ୍ୟାପ୍ କିଏ ନେବ। Orange cap usually number 1, 2, 3 batsman ନିଅନ୍ତି ପ୍ରାୟ। ଦେଖିବେ ଯଦି ଓପନର ନିଅନ୍ତି, ନହେଲେ 3 ନମ୍ବର ବ୍ୟାଟ୍ସମ୍ୟାନ୍ ନିଅନ୍ତି। ତେଣୁ ଆମେ ସେ 1, 2, 3ରୁ ହିଁ ପ୍ଲେୟାର ବାଛିବା। ଅରେଞ୍ଜ କ୍ୟାପ୍ ପାଇଁ ପାଞ୍ଚଟି ପ୍ଲେୟାରକୁ ମୁଁ ଅପସନରେ ରଖିଛି, ଯେଉଁଥିରୁ ଗୋଟେ ପ୍ଲେୟାର ଅରେଞ୍ଜ କ୍ୟାପ୍ ନେଇପାରେ। ଆଉ ସେ ପ୍ଲେୟାରଟି କିଏ ମୁଁ ଆପଣଙ୍କୁ ଜଣେଇବି। ଅରେଞ୍ଜ କ୍ୟାପ୍ର ଟପ୍ 5 କଣ୍ଟେଣ୍ଡରରେ ନମ୍ବର 1ରେ ମୁଁ ରଖିଛି ଶୁଭମନ ଗିଲ୍କୁ, ଯିଏକି ରିସେଣ୍ଟଲି ବଢ଼ିଆ ଫର୍ମରେ ଅଛନ୍ତି, ଯିଏକି ବର୍ତ୍ତମାନ ଗୁଜରାଟ ଟିମ୍ର ମଧ୍ୟ କ୍ୟାପ୍ଟେନ୍। 2 ନମ୍ବର ଅପସନରେ ରଖିଛି ମୁଁ ୟଶସ୍ୱୀ ଜୟସ୍ୱାଲକୁ, ଯିଏକି ରାଜସ୍ଥାନର ଓପନର ଏବଂ ରିସେଣ୍ଟଲି ଯେଉଁ ହୋଇଥିଲା ଟେଷ୍ଟ ମ୍ୟାଚ୍ଟି, ଟେଷ୍ଟ ସିରିଜଟି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ, ଏଇ ଟେଷ୍ଟ ସିରିଜରେ ୟଶସ୍ୱୀ ଜୟସ୍ୱାଲ ହାଏଷ୍ଟ ରନ୍ସ କରୁଥିଲେ, ମାନେ ବଢ଼ିଆ ଫର୍ମରେ ଅଛନ୍ତି ଏବଂ ଏହି ସିଜନ୍ ମଧ୍ୟ ୟଶସ୍ୱୀ ଜୟସ୍ୱାଲ ଅରେଞ୍ଜ କ୍ୟାପ୍ ରେସ୍ରେ ନିଶ୍ଚୟ ରହିବେ। ଅପସନ୍ ନମ୍ବର 3ରେ ମୁଁ ରଖିଛି ଋତୁରାଜ ଗାଇକୱାଡ଼ଙ୍କୁ। ଋତୁରାଜ ଯିଏକି ଲଗାତାର ଆଇପିଏଲ୍ରେ ଭଲ ପରଫର୍ମାନ୍ସ ଦେଖେଇ ଆସୁଛନ୍ତି, ଚେନ୍ନାଇ ପାଇଁ ଓପନିଂ କରନ୍ତି ଏବଂ ନିଶ୍ଚୟ ଇଏ ମଧ୍ୟ ଏଇ ବର୍ଷ ଟପ୍ 5ରେ ନିଶ୍ଚୟ ରହିବେ ଅରେଞ୍ଜ କ୍ୟାପ୍କୁ ହାସିଲ କରିବା ପାଇଁ। ଯେତେବେଳେ ଅରେଞ୍ଜ କ୍ୟାପ୍ କଥା ଉଠି ଯାଇଛି, ବ୍ୟାଟିଂ କଥା ଉଠି ଯାଇଛି, ଭାଇ ବିରାଟ କୋହଲିକୁ ଆମେ କିପରି ଭୁଲିଯିବା? ବିରାଟ କୋହଲି ବିଷୟରେ କିଛି କ୍ଲାରିଫିକେସନ୍ ଦେବାକୁ ପଡ଼ିବ ନାହିଁ ଭାଇ। ବିରାଟ କୋହଲି, କୋହଲି ବ୍ୟାଟ୍ସମ୍ୟାନ୍, କିଙ୍ଗ କୋହଲି ଚୁଚାଟରେ ନାଁ ଦିଆଯାଇନି। ତେଣୁ ଏହି ଅପସନରେ ମାନେ ଏଇ ଅରେଞ୍ଜ କ୍ୟାପ୍ ରେସ୍ରେ ବିରାଟ କୋହଲି ତ ନିଶ୍ଚୟ ରହିବେ। ଆଉ ଏକ ଖେଳାଳିକୁ ମଧ୍ୟ ମୁଁ ଅରେଞ୍ଜ କ୍ୟାପ୍ ରେସ୍ରେ ରଖିଛି, ଯେ ହେଲେ ୱାର୍ଲଡର ନମ୍ବର 1 ଟି20 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟ ଭାଇ ଯିଏକି ଫାଷ୍ଟ ମ୍ୟାଚ୍ ଏମ୍ଆଇ ପାଇଁ ଖେଳିବେନି, କିନ୍ତୁ ଭାଇ ସୂର୍ଯ୍ୟ ଭାଇ ପାଖରେ ଯେଉଁଭଳି ଆବିଲିଟି ଅଛି, ଯେଉଁଭଳି ଫର୍ମରେ ଅଛନ୍ତି, ତ ସୂର୍ଯ୍ୟ ଭାଇ ତ ନିଶ୍ଚୟ ଟପ୍ 5 ରେସ୍ରେ ନିଶ୍ଚୟ ରହିବେ। ତ କିଛି ଏଇଭଳି ମୋର ପାଞ୍ଚଟି ପ୍ଲେୟାର ଯିଏକି ଅରେଞ୍ଜ କ୍ୟାପ୍ ରେସ୍ରେ ନିଶ୍ଚୟ ରହିବେ, ଟପ୍ 5ରେ ତ ରହିବେ। ଆଉ ଏଇଥିରୁ ଯଦି ମୁଁ ଜଣକୁ ବାଛିବି ଯିଏକି ଅରେଞ୍ଜ କ୍ୟାପ୍ ଜିତିପାରେ, ସିଏ ହେଉଛନ୍ତି ଶୁଭମନ ଗିଲ୍। ଏଇଟା ମୋ ପ୍ରେଡିକ୍ସନ୍, ମୋ ଭବିଷ୍ୟବାଣୀ। ଆପଣଙ୍କ ପ୍ରେଡିକ୍ସନ୍, ଆପଣଙ୍କ ଭବିଷ୍ୟବାଣୀ କମେଣ୍ଟରେ ଜଣାଇବେ। ଏଇ ପାଞ୍ଚକୁ ବାଦ ଦେଲେ ମଧ୍ୟ ଆଉ ଯଦି କେଉଁ ପ୍ଲେୟାର ଅଛି ଆପଣଙ୍କ ମନରେ, ତାହେଲେ ନିଶ୍ଚୟ ଜଣାଇବେ କି କେଉଁ ପ୍ଲେୟାରଟି ଅରେଞ୍ଜ କ୍ୟାପ୍ ଏଇଥର ଜିତିପାରେ। ଏବେ ଯିବା ପର୍ପଲ୍ କ୍ୟାପ୍କୁ। ପର୍ପଲ୍ କ୍ୟାପ୍ରେ ମଧ୍ୟ ମୁଁ ପାଞ୍ଚଟି ପ୍ଲେୟାରକୁ ଲିଷ୍ଟ ରଖିଛି, ସେଇଥିରୁ ଗୋଟେ ପ୍ଲେୟାର ବାଛିବା। ନମ୍ବର 1ରେ ମୁଁ ରଖିଛି ମୁମ୍ବାଇର ମେନ୍ ବୋଲର ଜସପ୍ରୀତ ବୁମରାଙ୍କୁ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ବୁମରାଙ୍କର କି ବୁମରାଙ୍କୁ ସବୁ ବ୍ୟାଟ୍ସମ୍ୟାନ୍ ଦେଖି ଚାହିଁ ଖେଳନ୍ତି, ତାଙ୍କ ଏଗେନଷ୍ଟ କେହି ରିସ୍କ ନିଅନ୍ତିନି। ବୁମରାଙ୍କ ଇକୋନୋମି ରେଟ୍ ଭଲ ଥାଏ, କିନ୍ତୁ ସେ ୱିକେଟ୍ ବହୁତ କମ୍ ପାଆନ୍ତି, କାହିଁକି ନା ସେ ପ୍ରେସର ବନେଇ ଦିଅନ୍ତି ଆଉ ଅନ୍ୟ ବୋଲର ଆସି ୱିକେଟ୍ ନେଇଯାଆନ୍ତି। ବୁମରାଙ୍କ ଭଳି ଆଉ ଏକ ବୋଲର ଯିଏକି ପର୍ପଲ୍ କ୍ୟାପ୍ ରେସ୍ରେ ନିଶ୍ଚୟ ରହିବ, ସେ ହେଉଛି ଗୁଜରାଟର ରାଶିଦ ଖାନ। ରାଶିଦ ଖାନ ମଧ୍ୟ ସେମ୍ ଟାଇପ୍ ବୁମରାଙ୍କ ଭଳି, ଯିଏକି ପ୍ରେସର କ୍ରିଏଟ୍ କରନ୍ତି ଆଉ ଏକ ବୋଲର ଆସି ୱିକେଟ୍ ନେଇଯାଏ, କାହିଁକିନା ବ୍ୟାଟ୍ସମ୍ୟାନ୍ ଗୁଡ଼ା ବୁମରା, ରାଶିଦ ଖାନ ଏମାନଙ୍କ ଉପରେ ଏତେ ରିସ୍କ ନିଅନ୍ତିନି। ଲିଷ୍ଟରେ ନେକ୍ସଟ ପ୍ଲେୟାରଟି ହେଉଛି ଲକ୍ଷ୍ନୌର ସ୍ପିନର ରବି ବିଷ୍ଣୋଇ। ବିଷ୍ଣୋଇ ଯିଏକି ରିସେଣ୍ଟ ଟାଇମ୍ରେ ବଢ଼ିଆ ଏକ ମ୍ୟାଚ୍ ମଧ୍ୟ ଜିତେଇଥିଲେ, ଆପଣ ମନେ ଥିବ, ଆଫଗାନିସ୍ତାନ ଏଗେନଷ୍ଟରେ 10 କି 11 ରନ୍କୁ ସେ ଡିଫେଣ୍ଡ କରିଦେଇଥିଲେ। ତେଣୁ ବିଷ୍ଣୋଇ ମଧ୍ୟ ପର୍ପଲ୍ କ୍ୟାପ୍ ରେସ୍ରେ ନିଶ୍ଚୟ ରହିବେ। ବିଷ୍ଣୋଇଙ୍କ ଭଳି ଆଉ ଏକ ଲେଗ୍ ସ୍ପିନର ଯେ ହେଲେ ରାଜସ୍ଥାନର ୟୁଜବେନ୍ଦ୍ର ଚାହଲ। ଚାହଲ ଯିଏକି ଟି20ରେ ବଢ଼ିଆ ବୋଲିଂ କରନ୍ତି, ହେଲେ ଜଣା ନାହିଁ ବିସିସିଆଇ ତାଙ୍କୁ ଏତେ ଇଗ୍ନୋର କ'ଣ ପାଇଁ କରୁଛି। ସେ ଯେତେବେଳେ ବାଙ୍ଗାଲୋର ଥିଲେ ବଢ଼ିଆ ୱିକେଟ୍ ନେଉଥିଲେ। ଯେ ବାଙ୍ଗାଲୋର ୱିକେଟ୍ ନେଇଯାଉଛି, ମାନେ ବାଙ୍ଗାଲୋର ପିଚ୍ରେ ଯେ ୱିକେଟ୍ ନେଇଯାଉଛି ଭାଇ, ସେ ତ ସମସ୍ତ ପିଚ୍ରେ ୱିକେଟ୍ ନେଇଯିବ। ତେଣୁ ପର୍ପଲ୍ କ୍ୟାପ୍ ରେସ୍ରେ ମୁଁ ଚାହଲକୁ ନିଶ୍ଚୟ ରଖିବି। ଏବଂ ଅପସନ୍ରେ ଲାଷ୍ଟରେ ମୁଁ ରଖିଛି ଟ୍ରେଣ୍ଟ ବୋଲ୍ଟକୁ। ଭାଇ, ଟ୍ରେଣ୍ଟ ବୋଲ୍ଟ ତ ଆସିବ ମାନେ ଯେଉଁଭଳି ଇନସୁଇଙ୍ଗ ମାରିବ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନକୁ, ତ ଦେଖିବାକୁ ବହୁତ ଭଲ ଲାଗେ। ତେଣୁ ମୋ ମତରେ ଟ୍ରେଣ୍ଟ ବୋଲ୍ଟ ମଧ୍ୟ ଟପ୍ 5 ରେସ୍ରେ ନିଶ୍ଚୟ ରହିବେ। ଯଦି ପାଞ୍ଚଟି ପ୍ଲେୟାରର ଗୋଟେ ପ୍ଲେୟାରକୁ ବାଛିବାର ଅଛି ଯିଏକି ପର୍ପଲ୍ କ୍ୟାପ୍ ଜିତିପାରେ, ମୋ ମତରେ ସେ ହେଉଛନ୍ତି ଲକ୍ଷ୍ନୌର ରବି ବିଷ୍ଣୋଇ। ବାକି ଆପଣଙ୍କ ମତ କ'ଣ କମେଣ୍ଟରେ ଜଣାଇବେ। ଆପଣ କ'ଣ ଭାବୁଛନ୍ତି କେଉଁ ପ୍ଲେୟାରଟି ପର୍ପଲ୍ କ୍ୟାପ୍ ନେଇପାରେ? ଏଇ ପାଞ୍ଚକୁ ବାଦ ଦେଲେ ମଧ୍ୟ ଅନ୍ୟ କୌଣସି ପ୍ଲେୟାର ନା ଆପଣ ମଧ୍ୟ କମେଣ୍ଟରେ ନିଶ୍ଚୟ ମେନସନ୍ କରିବେ। ଅରେଞ୍ଜ କ୍ୟାପ୍ ହେଇଗଲା, ପର୍ପଲ୍ କ୍ୟାପ୍ ହେଇଗଲା, ଏବେ ଆମେ ପ୍ରେଡିକ୍ସନ୍ କରିବା, ଏବେ ଆମେ ଭବିଷ୍ୟବାଣୀ କରିବା କେଉଁ ଚାରୋଟି ଟିମ୍ ପ୍ଲେ ଅଫ୍ରେ ଏଣ୍ଟ୍ରି କରିପାରନ୍ତି। ଭାଇ ଦେଖନ୍ତୁ, ଆଇପିଏଲ୍ର ସମସ୍ତ ଟିମ୍ ଷ୍ଟ୍ରଙ୍ଗ, ବହୁତ ଅନପ୍ରେଡିକ୍ଟେବୁଲ୍, ମାନେ କହିବା କି କିଏ ରହିବ କିଏ ଯିବ। ତେଣୁ ଆମେ ଜଷ୍ଟ ପ୍ରେଡିକ୍ସନ୍ କରୁଛନ୍ତି କେଉଁ ଚାରୋଟି ଟିମ୍ ରହିପାରନ୍ତି। ମୋ ମତରେ ପ୍ରଥମ ଟିମ୍ ହେଉଛି ଚେନ୍ନାଇ ସୁପର କିଙ୍ଗ, ଯିଏକି ପ୍ଲେ ଅଫ୍କୁ କ୍ୱାଲିଫାଏ କରିପାରେ। କାହିଁକି ନା ଆମେ ଯଦି ଚେନ୍ନାଇର ସ୍କ୍ୱାଡ୍କୁ ଦେଖିବା, ଓପନର ହୁଅନ୍ତୁ କି ମିଡିଲ୍ ଅର୍ଡର ହୁଅନ୍ତୁ କି ଲୋଅର ମିଡିଲ୍ ହୁଅନ୍ତୁ, ଭାଇ ବହୁତ ଭଲ ଭଲ ପ୍ଲେୟାର ସବୁ ଟିମ୍ରେ ଅଛନ୍ତି। ବେସିକାଲି ଚେନ୍ନାଇର ଅଲରାଉଣ୍ଡର ପାର୍ଟ ଭାଇ ବହୁତ ଷ୍ଟ୍ରଙ୍ଗ, ତେଣୁ ଚେନ୍ନାଇର ବହୁତ ଚାନ୍ସ ଅଛି ପ୍ଲେ ଅଫ୍କୁ କ୍ୱାଲିଫାଏ କରିପାରେ। ନମ୍ବର 2ରେ ଯେଉଁ ଟିମ୍କୁ ରଖିଛି, ସେ ଟିମ୍ଟି ହେଉଛି କୋଲକାତା ନାଇଟ୍ ରାଇଡର। ଯଦି ଆମେ କେକେଆର୍ ଟିମ୍କୁ ଦେଖିବା, ଭାଇ ବହୁତ ଫ୍ଲେକ୍ସିବଲ୍ ଲାଗୁଛି, ସବୁ ଡିପାର୍ଟମେଣ୍ଟରେ ଷ୍ଟ୍ରଙ୍ଗ ଲାଗୁଛି। ପୂର୍ବରୁ ଯେଉଁ ଅକ୍ସନରେ ଯେଉଁ ପିଲା କିଣିଥିଲେ ଆଉ ଏବେର ଯେଉଁ ପିଲା ଅଛନ୍ତି, ଯେଉଁ ଅଦଳବଦଳ ହେଇଛି ଇଞ୍ଜୁରି ପାଇଁ, ତ ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଯେମିତିକି କେକେଆର୍ ଓପନିଂ ଏତେ ଷ୍ଟ୍ରଙ୍ଗ ନଥିଲା, ଏବେ ଯେଉଁ ଫିଲ୍ ସଲ୍ଟକୁ କିଣିଛନ୍ତି ଗୌତମ ଗମ୍ଭୀର, ଭାଇ ବଢ଼ିଆ ପ୍ଲେୟାର। ଏବଂ ଆପଣ ମଧ୍ୟ କେକେଆର୍ର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଦେଖିବେ ଯଦି ବା ରିଙ୍କୁ ସିଂ, ରସେଲ, ନୀତିଶ ରାଣା, ଶ୍ରେୟସ ଆୟର ଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି ଏବଂ ଷ୍ଟାର୍କଙ୍କ ଭଳି ଏକ ଲେଥାଲ ପେସ୍ ବୋଲର ମଧ୍ୟ ଟିମ୍ରେ ଅଛି। ତେଣୁ ଦେଖିବାକୁ ଗଲେ କେକେଆର୍ ବହୁତ ଷ୍ଟ୍ରଙ୍ଗ ଲାଗୁଛି, କମ୍ପ୍ଲିଟ୍ ଲାଗୁଛି। ତେଣୁ ନିଶ୍ଚୟ କେକେଆର୍ ସେକେଣ୍ଡ ଟିମ୍ ଯିଏକି ପ୍ଲେ ଅଫ୍କୁ କ୍ୱାଲିଫାଏ କରିବ। ନମ୍ବର 3ରେ ମୁଁ ରଖିଛି ମୁମ୍ବାଇ ଇଣ୍ଡିଆନକୁ। ମୁମ୍ବାଇ ଇଣ୍ଡିଆନ୍ ଟିମ୍ ମଧ୍ୟ ଦେଖିବ ଯଦି ସ୍କ୍ୱାଡ୍କୁ ବହୁତ କମ୍ପ୍ଲିଟ୍ ଲାଗୁଛି। ଓପନିଂ ବହୁତ ଷ୍ଟ୍ରଙ୍ଗ ଅଛି, ମିଡିଲ୍ ଅର୍ଡର ଷ୍ଟ୍ରଙ୍ଗ ଅଛି, ଫିନିସର ମଧ୍ୟ ବଢ଼ିଆ ବଢ଼ିଆ ଅଛନ୍ତି, ଯେମିତିକି ଟିମ୍ ଡେଭିଡ୍, ହାର୍ଦ୍ଦିକ ପାଣ୍ଡ୍ୟା। ମିଡିଲ୍ ଅର୍ଡରରେ ସୂର୍ଯ୍ୟ ଭାଇ ଅଛନ୍ତି, ତିଲକ ବର୍ମା। ଓପନିଂ ତ ଜାଣିଥିବେ ରୋହିତ ଶର୍ମା, ଇଶାନ କିଶାନ। ତ ମୁମ୍ବାଇ ଟିମ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଲାଗୁଛି ଆଉ ବୋଲିଂ ଡିପାର୍ଟମେଣ୍ଟ ମଧ୍ୟ ଠିକ୍ଠାକ୍ ଅଛି, ଯେମିତିକି ଚାୱଲା, ଆମର ବୁମରା, ମହମ୍ମଦ ନବୀ। ତେଣୁ ମୁମ୍ବାଇ ଟିମ୍ ମଧ୍ୟ ପ୍ଲେ ଅଫ୍ ରେସ୍ରେ ନିଶ୍ଚୟ ରହିବ ଏବଂ ମୋ ମତରେ ପ୍ଲେ ଅଫ୍କୁ ସେ କ୍ୱାଲିଫାଏ କରିପାରେ। ନମ୍ବର 4ରେ ମୁଁ ରଖିଛି ଲକ୍ଷ୍ନୌ ସୁପର ଜାୟାଣ୍ଟକୁ। ଭାଇ, ଦେଖିବେ ଯଦି ଲକ୍ଷ୍ନୌର ସ୍କ୍ୱାଡ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଲକ୍ଷ୍ନୌର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଦେଖିବେ ଯଦି କେଏଲ୍ ରାହୁଲ, ଷ୍ଟୋଇନିସ୍, ପୁରନ, ଓପନିଂରେ ଡିକକ୍, ପାଡ଼ିକଲ, ବୋଲିଂରେ ମଧ୍ୟ ନବୀନ ଉଲ ହକ୍, ରବି ବିଷ୍ଣୋଇ, ଅମିତ ମିଶ୍ରା ଭଳି କିଛି ବଢ଼ିଆ ପ୍ଲେୟାର ଅଛନ୍ତି। ତେଣୁ ଲକ୍ଷ୍ନୌ ଟିମ୍ ମଧ୍ୟ କ୍ୱାଲିଫାଏ କରିପାରେ। କିନ୍ତୁ ମୋତେ ଆଉ ଟିକେ ଚାନ୍ସ ଦେବେ ଯଦି ଆଉ ଏକ ଟିମ୍କୁ, ସେ ଟିମ୍ଟା ହେଉଛି ଗୁଜୁରାଟ ଟାଇଟନ୍, ଯିଏକି ସେ ମଧ୍ୟ ପ୍ଲେ ଅଫ୍ କ୍ୱାଲିଫାଏ କରିପାରେ। ତେଣୁ ମୁଁ ନମ୍ବର 4ରେ ଏହି ଦୁଇଟି ଟିମ୍କୁ ରଖିଛି, ଏଲ୍ଏସ୍ଜି ଏବଂ ଜିଟି। ମୋ ମତରେ ଏଇ ଦୁଇଟି ଟିମ୍ରୁ ଯିଏ ହେଲେ କ୍ୱାଲିଫାଏ କରିପାରେ। ତ କିଛି ଏଇଭଳି ମୋର ଟପ୍ ଫୋର୍ ଟିମ୍ ଯିଏକି ପ୍ଲେ ଅଫ୍ କ୍ୱାଲିଫାଏ କରିପାରନ୍ତି। ଏଇଟା ହେଲା ମୋ ପ୍ରେଡିକ୍ସନ୍ ଆଇପିଏଲ୍ 2024 ପାଇଁ, orange cap, purple cap, top four team। ବାକି ଆପଣଙ୍କ ପ୍ରେଡିକ୍ସନ୍ କମେଣ୍ଟ ନିଶ୍ଚୟ ଜଣାଇବେ। କେଉଁ ପ୍ଲେୟାର ଅରେଞ୍ଜ କ୍ୟାପ୍ ଜିତିବ, କିଏ ପର୍ପଲ୍ କ୍ୟାପ୍ ଜିତିପାରେ, କିଏ କେଉଁ ଟପ୍ ଫୋର୍ ଟିମ୍ ଯିଏକି ପ୍ଲେ ଅଫ୍ ଯାଇପାରନ୍ତି। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି ଭାଇ, ଭବିଷ୍ୟବାଣୀ କରିଦିଅନ୍ତୁ, ଦେଖିବା କାହାର ଠିକ୍ ଅଛି। ବାକି ରହିଲା, ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଭାଇ, ସବସ୍କ୍ରାଇବ୍ ଲାଇକ୍ ତ ଜମା ବି କରୁନାହାନ୍ତି, କରିଦେବେ, ରିକ୍ୱେଷ୍ଟ କରୁଛି। ତ ରହିଲି, ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।